କରୋନାର ମହାମାରୀ ଭିତରେ ସରିଛି ମହାପ୍ରଭୁଙ୍କ ସ୍ନାନଯାତ୍ରା। ବିନା ଭକ୍ତରେ ଶାନ୍ତି ଶୃଙ୍ଖଳାର ସହିତ ସ୍ନାନଯାତ୍ରା ହୋଇଛି। ଠିକ୍ ଏଇଭଳି ଶ୍ରୀଜୀଉଙ୍କ ରଥଯାତ୍ରା କରିବାକୁ ମଧ୍ୟ ମତ ଦେଉଛନ୍ତି ଚତୁର୍ଦ୍ଧା ମୂର୍ତ୍ତିଙ୍କ ବାଡ଼ଗ୍ରାହୀ। ଆମ ସହିତ ରାମଚନ୍ଦ୍ର ଦାସ ମହାପାତ୍ର ସାମିଲ ହୋଇଛନ୍ତି। ଶ୍ରୀ ରାମଚନ୍ଦ୍ର ଦାସ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଶ୍ରୀ ଦାସ ମହାପାତ୍ର, ଆପଣଙ୍କଠୁ ଜାଣିବାକୁ ଚାହିଁବି, ରଥଯାତ୍ରା ପ୍ରକୃତରେ ହବ କି ନାହିଁ? ଏହା ଆମ ମନରେ ପ୍ରଶ୍ନ, ଏହା ସମସ୍ତଙ୍କ ମନରେ ପ୍ରଶ୍ନ।
ମୁଁ ସର୍ବପ୍ରଥମେ ଆପଣଙ୍କର କନକ ଟିଭି ଚ୍ୟାନେଲ ମାଧ୍ୟମରେ ଅଗଣିତ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ ଜଣାଇ ଦେବାକୁ ଚାହୁଁଛି, ନିଶ୍ଚିତ ଭାବରେ ରଥଯାତ୍ରା ହେବ। କାରଣ ରଥଯାତ୍ରା ନ ହେବା ପାଇଁ କୌଣସି ବିଜ୍ଞପ୍ତି ବର୍ତ୍ତମାନ ରାଜ୍ୟ ସରକାର ହୁଅନ୍ତୁ କି ଶ୍ରୀମନ୍ଦିର ପ୍ରଶାସନ ହେଉ କି ପରିଚାଳନା କମିଟି ହେଉ, କୌଣସି ମନ୍ତବ୍ୟ ଦେଇନାହାନ୍ତି। ଆପଣଙ୍କର କିଛି ଚ୍ୟାନେଲ ଏବଂ କିଛି କଥାକଥିତ ଗବେଷକମାନେ ତାକୁ ବ୍ୟଙ୍ଗ ରୂପ କରି ଯେଉଁ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କ ମନରେ ଯେଉଁ କଷ୍ଟ ଦେଉଛନ୍ତି, ସେଇଟା ଗୋଟେ ନିନ୍ଦନୀୟ ଘଟଣା। କାରଣ ରଥଯାତ୍ରା ହେବା ପାଇଁ ସମସ୍ତ ପ୍ରସ୍ତୁତି ଶ୍ରୀମନ୍ଦିର ପ୍ରଶାସନ ତାର ଆଗେଇ ଚାଲିଛି। ରଥ ନିର୍ମାଣ କାର୍ଯ୍ୟ ଦ୍ରୁତଗତିରେ ଚାଲିଛି ଏବଂ ରଥ ପାଇଁ ଯାହା ଆବଶ୍ୟକ ସାମଗ୍ରୀ ତା ମଧ୍ୟ ଆସି ମହଜୁଦ ହେଇ
କିନ୍ତୁ ଶ୍ରୀ ରାମଚନ୍ଦ୍ର ଦାସ ମହାପାତ୍ର, ଆମେ ଆଶା କରିବା କି ଅଣସର ବେଦୀରୁ, ଅଣସର ପିଣ୍ଡିରୁ ଠାକୁରମାନେ ସିଂହଦ୍ୱାର ଦେଇ ପହଣ୍ଡି କରି ବାହାରକୁ ଆସିବେ, ରଥ ଟଣା ହେବ, ଏ ସବୁ କିଛିକୁ ସମ୍ଭବପର କରାଯାଇ ପାରିବ କି? ଆପଣ ନିଜେ ପରିଚାଳନା କମିଟିର ସଦସ୍ୟ ଅଛନ୍ତି। ପରିଚାଳନା କମିଟି କହିଛି ରଥଯାତ୍ରା କରାଯାଉ, କିନ୍ତୁ ହବ କି ନାହିଁ ଗୋଟେ ସ୍ପଷ୍ଟୀକରଣ ସାମ୍ନାକୁ ଆସିପାରୁନାହିଁ।
ଶୁଣନ୍ତୁ, ରଥଯାତ୍ରା କରିବା ପାଇଁ ଗତ ପରିଚାଳନା କମିଟି ନିଷ୍ପତ୍ତି ଗ୍ରହଣ କରିଛି ଏବଂ ବିନା ଭକ୍ତରେ କରିବା ପାଇଁ, ଯେପରି ଭାବରେ ବିନା ଭକ୍ତରେ ସ୍ନାନ ପୂର୍ଣ୍ଣିମା ହେଇଥିଲା ଏବଂ କରୋନାର ସମସ୍ତ ନିୟମକୁ ମାନିକିରି ସ୍ନାନ ପୂର୍ଣ୍ଣିମା କରାଯାଇଛି, ସେହିପରି ଭାବରେ କରୋନାର ସମସ୍ତ ନିୟମ କାନୁନକୁ ମାନି ପ୍ରଭୁଙ୍କର ରଥଯାତ୍ରା ହେବ ଏବଂ ଭକ୍ତମାନଙ୍କର ବିନାରେ ରଥଯାତ୍ରା ହେବ। ଭକ୍ତମାନେ ଆପଣମାନଙ୍କ ଚ୍ୟାନେଲ ମାଧ୍ୟମରେ ପ୍ରଭୁଙ୍କର ଘୋଷ ଯାତ୍ରା ଦେଖିବେ ଏବଂ ଯେଉଁ କରୋନା ଟେଷ୍ଟ ହେଇକି ଯେଉଁ ସେବାୟତମାନେ ଠାକୁରଙ୍କୁ ପହଣ୍ଡି କରିକି ଆଣୁଥିଲେ, ସେମାନେ
ସାର୍, ଆପଣ ଆଜିର ଦିନରେ ଯେତେ ଜଗନ୍ନାଥ ପ୍ରେମୀ ଅଛନ୍ତି, ଯେତେ ଜଗନ୍ନାଥ ଭକ୍ତ ଅଛନ୍ତି ଦେଶ ବିଦେଶରେ, ସମସ୍ତଙ୍କୁ ଆଶ୍ୱସ୍ତି କରିପାରିବେ କି ଏଥର ରଥଯାତ୍ରା ହବ, କିନ୍ତୁ ବିନା ଭକ୍ତରେ ରଥ ଟଣା ହେବ, ଶରଧାବାଲିକୁ ଯିବ, ଠାକୁର ଜନ୍ମବେଦୀକୁ ଯିବେ, ଏଥିରେ କୌଣସି ପ୍ରକାର ବିଚ୍ୟୁତି ହେବ ନାହିଁ?
ଶୁଣନ୍ତୁ, ଆମର ଯେହେତୁ ପରିଚାଳନା କମିଟିରେ ନିଷ୍ପତ୍ତି ହେଇଛି ଏବଂ ପରିଚାଳନା କମିଟି ରାଜ୍ୟ ସରକାରଙ୍କୁ ପତ୍ର ଲେଖିଛନ୍ତି ଏବଂ ଅତିଶୀଘ୍ର ନିଶ୍ଚିତ ଭାବରେ ଏହାର ଫଳ ବାହାରି ପଡ଼ିବ। କିନ୍ତୁ ମୋର ବିଶ୍ୱାସ, ନିଶ୍ଚିତ ଭାବରେ ପ୍ରଭୁଙ୍କର ଇଚ୍ଛା ଅଛି, ପ୍ରଭୁଙ୍କର ଆଶୀର୍ବାଦରୁ ଚଳିତ ବର୍ଷ ରଥଯାତ୍ରା ବିନା ଭକ୍ତରେ, ଯେମିତି ବିନା ଭକ୍ତରେ ସ୍ନାନ ପୂର୍ଣ୍ଣିମା ହେଇଥିଲା, ସେମିତି ବିନା ଭକ୍ତରେ ପ୍ରଭୁଙ୍କର ରଥଯାତ୍ରା ନିଶ୍ଚିତ ଭାବରେ ହେବ। ଆପଣମାନେ ପ୍ରଭୁଙ୍କୁ ନିଶ୍ଚିତ ଭାବରେ ଏଇ ଟିଭି ଚ୍ୟାନେଲ ମାଧ୍ୟମରେ
ସାର୍, ମୁଁ ଶେଷରେ ଜାଣିବାକୁ ଚାହିଁବି, ଦୈତାପତି ନିଯୋଗଙ୍କର ଗୋଟେ ସବୁଠାରୁ ବଡ଼ ଭୂମିକା ଥାଏ ଏଇ ରଥଯାତ୍ରାର ପୁରା ଅବଧି, ସ୍ନାନଯାତ୍ରାରୁ ଆରମ୍ଭ କରି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ। ସରକାର ଆପଣମାନଙ୍କୁ କିଛି ସଂକେତ ଦେଉଛନ୍ତି କି ଯେ ହଁ, ପୁରା ନୀତି ନିୟମରେ କୌଣସି ପ୍ରକାର ବିଭ୍ରାଟ ହେବ ନାହିଁ, ଠାକୁର ଅଣସର ବେଦୀରୁ ରଥକୁ ଆସିବେ?
ଶୁଣନ୍ତୁ, ରଥଯାତ୍ରା ପାଇଁ ଆମ ସହିତ ଦୈତାପତି ନିଯୋଗ ସହିତ ମୁଖ୍ୟ ପ୍ରଶାସକ ଆଲୋଚନା କରିସାରିଛନ୍ତି ପରିଚାଳନା କମିଟି ନିଷ୍ପତ୍ତି ପରେ ଏବଂ ରଥଯାତ୍ରା ପାଇଁ ଯାହା ଯାହା ଆବଶ୍ୟକ ସମସ୍ତ ଜିନିଷ ଏବଂ ସମସ୍ତ ଯାହା ଯାହା ଦୈତାପତିମାନଙ୍କର ମୁଖ୍ୟ ଅନ୍ୟାନ୍ୟ ସେବାୟତମାନଙ୍କର ରଥଯାତ୍ରାରେ ଭୂମିକା ଥିଲେ ମଧ୍ୟ ଦୈତାପତିଙ୍କର ଯେହେତୁ ମୁଖ୍ୟ ଭୂମିକା, ଦୈତାପତିମାନଙ୍କ ସହିତ ଆଲୋଚନା ମଧ୍ୟ ଶେଷ ହେଇଯାଇଛି। ଅନ୍ୟାନ୍ୟ ନିଯୋଗ ସହିତ ମଧ୍ୟ ଆଲୋଚନା ଶେଷ ହେଇଛି।
ଓକେ, ଶ୍ରୀଯୁକ୍ତ ଦାସ ମହାପାତ୍ର, ଲାଷ୍ଟ କ୍ୱେଶ୍ଚିନ୍ ମୋର ରହିବ ଆପଣଙ୍କୁ, ଯଦି କୌଣସି ପରିସ୍ଥିତିରେ ସରକାର ରଥଯାତ୍ରା କରିବା ପାଇଁ ମନା କରନ୍ତି, ତାହେଲେ ଇଏ କିଛି ଭୁଲ ନିଷ୍ପତ୍ତି ହୋଇଯିବ କି?
ନିଶ୍ଚିତ ଭାବରେ, କାରଣ ପ୍ରଭୁ ବାହାରନ୍ତି ଘୋଷ ଯାତ୍ରାରେ, ପତିତ ପାବନ ଯାତ୍ରା, ଯେଉଁଟାକି ପ୍ରଭୁ ନିଜେ ରଥରେ ସ୍ୱୟଂ ବସିକିରି ନିଜେ ଯାଆନ୍ତି, ଉତ୍ତରାୟଣ ଯାତ୍ରା କରି ଦକ୍ଷିଣାୟନ ଯାତ୍ରା କରି ଫେରନ୍ତି। ଫେରିବା ସମୟରେ ଯାହା ମହାମାରୀ ଯେତକ ଯାକ ସବୁ ଦୁଷ୍ଟ ପ୍ରକୃତିର ସମସ୍ତଙ୍କୁ ରଥରେ ବାନ୍ଧିକିରି ଆଣନ୍ତି ଏବଂ ସିଂହଦ୍ୱାର ନିକଟରେ ଅଧରପଣା ଦେଇ ତାଙ୍କୁ ସମସ୍ତଙ୍କୁ ମୁକ୍ତି ଦିଅନ୍ତି। ଯଦି ପ୍ରଭୁ ନ ଯିବେ, ନ ବାହାରକୁ ନ ବାହାରିବେ, ନିଶ୍ଚିତ ଭାବରେ ଇଏ ସରକାର ବହୁତ ଅସୁବିଧାରେ ପଡ଼ିବେ ଏବଂ ମହାମାରୀ ନିଶ୍ଚିତ ଭାବରେ ଫେର ଯାହା ବ୍ୟାପିଛି ତାର ନିଶ୍ଚିତ ଭାବେ। ଆଉ ଦେଖନ୍ତୁ, ପ୍ରଭୁ ଫେରିକିରି ଆଇଲା ପରେ ଓଡ଼ିଶା, ଆମ ଦେଶରୁ ମହାମାରୀ ନିଶ୍ଚିତ ଭାବରେ ଦୂରେଇ ଯିବ। ଏଇଟା ମୋର ପ୍ରଭୁଙ୍କ ନିକଟରେ ପ୍ରାର୍ଥନା ଏବଂ ପ୍ରଭୁଙ୍କ ଉପରେ ମୋର ଅଗାଢ଼ ବିଶ୍ୱାସ।
ବହୁତ ବହୁତ ଧନ୍ୟବାଦ ରାମଚନ୍ଦ୍ର ଦାସ ମହାପାତ୍ର। ଆମେ ଆଶା କରିବା ସରକାର ଏ ବାବଦରେ ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ। ସୂଚନା ମିଳୁଛି 15 ତାରିଖ ଭିତରେ ହୁଏତ ରାଜ୍ୟ ସରକାର ତାଙ୍କର ଆଭିମୁଖ୍ୟ ଜଣାଇବେ ଯେ ଆଗାମୀ ଦିନରେ ରଥଯାତ୍ରା ପାଳନ କରିବା ପାଇଁ ସରକାରୀ ସ୍ତରରେ ନିଷ୍ପତ୍ତି ହେଉଛି କି ନାହିଁ।